Good evening.
ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ଇଭିନିଂ। ଆଉ ଆଜି ଦିନ ବେଳେ ତ ବ୍ଲଗ୍ ପକେଇ ହେଇନି, କାହିଁକି ନା ଆଜି ଦିନ ବେଳେ ବହୁତ କାମ ଥିଲା ଆଉ ଗେଷ୍ଟ ମାନେ ବି ଆସିଥିଲେ, ସେଥିପାଇଁ କିଛି ବ୍ଲଗ୍ ପକେଇଲାନି। ଭାବିଲୁ ଏବେ ସନ୍ଧ୍ୟାବେଳେ ଟିକେ ଫ୍ରି ହେଲୁ ତ ଇଭିନିଂ ଟାଇମରେ କିଛି ବ୍ଲଗ୍ ପକେଇଦେବା।
ଯାହା କିଛି ଅଳ୍ପ ବହୁତ ଆପଣମାନେ ଦେଖିଦିଅନ୍ତୁ, ଯେତିକି ବ୍ଲଗ ପାରିବୁ ସେତିକି କରିବୁ, କାରଣ ଆଜି ସନ୍ଧ୍ୟାବେଳେ ଆମର ବହୁତ ଆସିଥିଲେ, କୁଣିଆ ଆସିଥିଲେ, କରିହେଲାନି। ଅଳ୍ପ କିଛି ଟିକେ ବ୍ଲଗ ନିହାତି ପକେଇବା ଦରକାର ନା, ଆଉ କଣ କରିବା?
ଚାଲନ୍ତୁ ଦେଖିବା।
ଦେଖିବା ଆଜି କଣ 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 ସବୁ ବ୍ଲଗ ଅଳ୍ପ ଟିକେ ଦେଖିଦେବେ, ଆଉ କିଛି ଖରାପ ଭାବିବେନି ଦର୍ଶକ ବନ୍ଧୁ।
ଟାଇମରେ କଣ
ଆଉ
ଟିକେ ଯାଇଛନ୍ତି ମାର୍କେଟିଂ କରି ହଣ୍ପା। ଇଏ ଆମର ଏଇଠୁ ପାଖ ବେଶୀ ନାହିଁ, 7-8 କିଲୋମିଟର ହବ। ପ୍ରାୟ ଘରେ ସବୁ ଜିନିଷ ଥିଲା, ଅଳ୍ପ ବହୁତ କିଛି ଜିନିଷ ଆଣିବା ପାଇଁ ଯାଇଥିଲେ। ଆସନ୍ତୁ ଦେଖିବା ସାର୍ କଣ କଣ ଜିନିଷ ନେଇକି ଆସିଛନ୍ତି। ଇଏ ହେଲା ଚୌପତି, ଇଏ ହେଲା ଖଲି, ଇଏ ହେଲା ଗ୍ଲାସ। କାହିଁକି ନା ଯୋଉଦିନ ଘରେ ଅଧିକା ଟିକେ ଗେଷ୍ଟ ଆସିବେ ତ କେତେ ବାସନ କୁସନ ଧୋଇବାକୁ ପଡିବ, ତ ଏତେ ଟ୍ରେ କୁଆଡୁ ଆସିବ, ସେଥିପାଇଁ ଖଲି। ଆଉ ଆମ କାଜୁ ଫିଲ୍ଡରେ ବି ଯୋଉ କାମ କରୁଛନ୍ତି ସେମାନେ ବି କେତେ ବାସନ ଧୋଇବେ, ସେ ଖାଇଦେଲେ ଫୋପାଡ଼ି ଦେଲେ କାମ ସରିଗଲା, ହଁ କି ନାଇଁ? ସେଥିପାଇଁ। ଆଉ ଦେଖନ୍ତୁ, ଇଏ ହେଲା ସଫା କରିବା ପାଇଁ ସର୍ଫ।
ହେଲା ଇଏ ଆଡଭାନ୍ସ।
ଆଡଭାନ୍ସ ନିର୍ମା। ଆଉ ଇଏ ହେଲା ସର୍ଫ ଏକ୍ସେଲ। ଓ ସର୍ଫ ଏକ୍ସେଲ ବାପା ଆଣି ଦେଇକି ଯାଇଥିଲେ। ଇଏ ହେଲା ସର୍ଫ ଏକ୍ସେଲ, ଦେଖନ୍ତୁ। ଆଉ ଇଏ ହେଲା ସୁଗାର।
ଚିନି। ଚିନି କୋଉ କମ୍ପାନୀ?
ଇଏ ହେଲା ଫର୍ଚୁନର ସୁଗାରଟା।
କୋଉଟା? ହୁଁ ହୁଁ ଚିନି ଚିନି।
ଦେଖନ୍ତୁ, ହଁ, ଚିନି।
ଆଚ୍ଛା, ଟେଷ୍ଟ ଭଲ ଅଛି ତ ଫର୍ଚୁନ।
ଆଉ ଇଏ ହେଲା ଚା ପତି।
କୋଉ ଚା? ଦେଖି।
ଇଲାଚି, ଟାଟା ଟି।
ଇଲାଚି ବାଲା।
ହଁ।
ଓକେ।
ଏଇଟା ତ ମୋର ନିହାତି ଦରକାର, କାହିଁକି ନା ଚାଟା ଫେଭରାଇଟ।
ଚା ଡେଲି ଆଡେ ବ୍ଲଡ କମି ଯାଉ ଦେହରୁ, କିନ୍ତୁ ଚାଟା ପିଆ ରହିବ, ସକାଳୁ ନ ଖାଇଲେ ଚଳିବ।
ଇଏ କଣ ହେଇଛି କି ସାର୍, କାଲି ମୁଁ ବରା କରିଥିଲି, ବରା ଭିଡିଓ ଆପଣମାନେ ଦେଖିଥିଲେ ତ ସାର୍ ଖାଇ ଦେଇଛନ୍ତି, ତାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ଡାଇଜେସନ ହେଇନି, ତ ସେଥିପାଇଁ ଯାଇଥିଲେ।
ତରକାରୀ? ORS।
ସେ ORS, ପାନ 40, ଏଇଟା ହେଲା ଗ୍ୟାଷ୍ଟ୍ରିକ୍ ଟାବଲେଟ, ଏଇଗୁଡ଼ା ସବୁ ଡାଇଜିନ୍, ଏଇ ଡାଇଭର, ଏଇଗୁଡ଼ା ସବୁ କଣ କଣ ନେଇକି ଆସିଛନ୍ତି।
ପେଟ ବଡ଼
ତାଙ୍କ ପେଟ ଟିକେ ଖରାପ ଅଛି, ତ ରାତିରେ ଆଜି ସାର୍ ବୋଧେ ପଖାଳ ଖାଇବେ। ମୋର ତ ରୁଟି ସବୁଦିନ। ଆଉ ଚାଲନ୍ତୁ, ସାର୍ ତ ଆଜି ତେଲ ମସଲା ଖାଇବେ ନାହିଁ, ସେ ପଖାଳ ଖାଇବେ। ତାଙ୍କ ବାଇଗଣ, ଟମାଟୋ, ଭେଣ୍ଡି, ଏସବୁ ଯାହା ପରିବା ଅଛି ସବୁ, ପୋଟଳ, ଏଗୁଡ଼ା ପୋଡ଼ିଦେବି, ସେ ଖାଇବେ।
ପୋଡ଼ାପୋଡ଼ି?
ମୋର ତ ରୁଟି ଆଉ ଛତୁ ମୁଁ ଖାଇବି। ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହଉଛି।
ଆଉ ବର୍ତ୍ତମାନ ଦେଖନ୍ତୁ, ଆଜି ସନ୍ଧ୍ୟାରେ ମାମାଲି କେମିତି କାମ କରୁଛି ସେଇଟା ଆପଣ ଦେଖିବେ। ଆଉ କ'ଣ କ'ଣ ବର୍ତ୍ତମାନ ସେ ତିଆରି କରୁଛି ଆପଣମାନେ ସବୁ ଦେଖିଲେ ଆପଣ ଜାଣିପାରିବେ। ଆଉ ବର୍ତ୍ତମାନ ତ ସନ୍ଧ୍ୟାରେ ସେ ରୁଟି ନହେଲେ ତା ଚଳେ ନାହିଁ। ଆଉ ମୁଁ ତ ସନ୍ଧ୍ୟାରେ ଭାତ ଖାଇଲେ ଚଳେ, କାରଣ ଆଜି ମୋ ଦେହ ଟିକେ ଇଏ ଖରାପ ଅଛି। ସେଥିପାଇଁ ମୋତେ ସାଙ୍ଗ ଜଣେ କହିଲେ, ମେଡ଼ିସିନ ସେ ଅଛନ୍ତି ଡକ୍ଟର, ସେ କହିଲେ ତମେ ଇଏ ଖାଇବ ନାହିଁ ଆଜି, ଅଲଗା ତେଲ ମସଲା ଜିନିଷ ଖାଇବ ନାହିଁ, ଭାତ ଫାତ ଅଳ୍ପ ସଜ ଭାତ, ଅଲଗା କିଛି ପୋଡ଼ାପୋଡ଼ି କରି ଖାଇଦେବ, ତାହେଲେ ଅଲଗା ଜିନିଷ ଖାଇଲେ ଦେହ ଖରାପ କରିଦେବ। ସେଥିପାଇଁ ମୁଇଁ ସେ ଜିନିଷ ଆଜି ଖାଇବିନି, ସେଟା ବି ଦେଖେଇବି କ'ଣ କ'ଣ ଖାଇବି ଆଜି। ଆଉ ବର୍ତ୍ତମାନ ମାମୁଲି କ'ଣ ତା ପାଇଁ ପ୍ରିପାରେସନ୍ କରୁଛି ଆପଣ ଦେଖନ୍ତୁ। ସେ ଡେଲି ତାର ମେନୁ ସେଇଟା ଦେଖନ୍ତୁ ରାତିରେ।
ମୁଁ କହିଥିଲି କି ଆପଣମାନଙ୍କୁ ରୋଷେଇ କଲାବେଳେ କଥାବାର୍ତ୍ତା ହଉଛି, ମାନେ ରୋଷେଇ ତ ମାନେ ଛତୁ ତ କରିନି, ଏଇଟା ହେଲା ଅଟା, ମୁଁ ଅଟା ଚକଟୁଛି। ଆଉ ଆପଣମାନେ ସବୁ ସନ୍ଧ୍ୟା ଟାଇମରେ କ'ଣ କରୁଛନ୍ତି ନିହାତି ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ଅପଲୋଡ଼ କଲେ ଆମେ ନିହାତି ଜାଣିପାରିବୁ। ଆଉ ଗୋଟେ କଥା ମନେ ରଖ, ଯେଉଁମାନେ ନୂଆ ଅଛନ୍ତି ନିହାତି ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ଭଲ ପାଇବା ପାଇଁ ଆମେ ଡେଲି ଡେଲି ବ୍ଲଗ୍ ତିଆରିବୁ, ଆଉ ଆପଣମାନେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ଦେଖନ୍ତୁ ମାମୁଲି କେମିତି ରୁଟି କରିବେ ସେଟା ଆପଣଙ୍କୁ ଦେଖେଇବେ। ଆଉ ଗୋଟେ ରୁଟି ଏଇଟା ବର୍ତ୍ତମାନ ସେ ଅଟା କ'ଣ ଦଳା ଯାଏ ନାଇଁ କି? ଦଳା ହଉଛି ନା କ'ଣ କୁହାଯାଉଛି ଏଇଟା?
ସମସ୍ତଙ୍କର ଅଲଗା ଅଲଗା, ଆମେ କିଏ କହୁଛି ଆମେ ଅଟା ଚକଟୁଛୁ,
କିଏ ଚକଟୁଚୁ କହୁଛି, ଆମ ଅନୁଗୁଳରେ ଆମେ ଚକଟୁଚୁ କହୁଛୁ, କିଏ ଦଳୁଛି, ଯୋଉ ଯୋଉ ମାନେ ଇଏ ଜିଲ୍ଲାରେ ଯୋଉ ପ୍ରକାର ଭାଷା ନାଇଁ କି? ଆଉ ବର୍ତ୍ତମାନ ସେଇଟା କଲା ପରେ ରୁଟି ଆଉ ଟିକେ ପରେ ଆରମ୍ଭ କରିବ ନାଇଁ କି? ଆଉ ବର୍ତ୍ତମାନ ତ ଦେଖିଲେ ଛତୁ ଆସିବ କି ନାଇଁ ଆଜି? ଗ୍ୟାରେଣ୍ଟି? ଆଚ୍ଛା, ଆଜି ଆମର ଭାଉଜ ଜଣେ ଆସିବେ, ଛତୁ ନେଇକି ଆସିବେ କହିଛନ୍ତି। ଆଉ ଦେଖିବା ସେ କେତେବେଳେ ଆସୁଛନ୍ତି, ଆସିଲେ ଆପଣଙ୍କୁ ଛତୁର ଭିଡ଼ିଓ ବି ଦେଖେଇବୁ। ଆଜି ସନ୍ଧ୍ୟାରେ କ'ଣ କ'ଣ ହେଉଛି ଆଉ କ'ଣ ବି ଦେଖେଇବୁ। ଆଉ ଆଜି ତ ପ୍ରାୟ ଅଲଗା କିଛି ଦିନ ବେଳେ କରିହେଲାନି, ସେଥିପାଇଁ ଆଜି ଯାହା କିଛି ପକେଇବି। ଆଉ
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ରୁଟି ଛତୁ ଖାଇବି, କିନ୍ତୁ ସାର୍ ଖାଇବେ ପଖାଳ ସବୁ ପୋଡ଼ାପୋଡ଼ି। ମୋର ଆଜି ରୁଟି ଖାଇବା କ୍ୟାନସେଲ ମୁଁ କରିଦେଲି। ମୁଁ ଭାତ ବର୍ତ୍ତମାନ ରୋଷେଇ କରିଦେଇଛି, ଆଉ ଆମେ ଦୁଇ ଜଣ ଯାକ ମିଶିକି ଆଜି ଭାତ ଖାଇବୁ। ସେପଟେ ଇଣ୍ଡକ୍ସନରେ ଆଳୁ ସିଝେଇ ଦେଇଛି, ଆଉ ଏପଟେ ଦେଖ ଭେଣ୍ଡି, ଇଏ ହେଲା ଟମାଟୋ, ଇଏ ପୋଟଳ, ବାଇଗଣ, ଆଉ ଇଏ ହେଲା ପୋଟଳ। ଏସବୁ ପୋଡ଼ିକି ଏକାଠି ଗୋଟେ ପାଗ କରିକି ପଖାଳ ଖାଇବୁ। ଆଜି ରୁଟି ଖାଇବା କ୍ୟାନସେଲ, ସବୁଦିନ କେତେ ରୁଟି ଖାଇବି, ସାଙ୍ଗ ସହିତ ମିଶିକି ଆଜି ଟିକେ ପଖାଳ ଖାଇଦେବି।
ପଖାଳ ଟିକେ ଖାଇଦେବୁ ଆଉ।
ତ କେହି ଖରାପ ଭାବନି। ଆଉ
ଖରା କଣ ଯୋଉଦିନ ମାନେ ସବୁଦିନ ତେଲ ମସଲା ଇଏ ଖାଇବା ଭଲ ନାହିଁ ନା, ସେଥିପାଇଁ କାଲି ଖିଆ ହେଲା, ସେଥିପାଇଁ ଦେହଟା ବିଗିଡ଼ି ଯାଇଛି।
ଯାଇ କହିଲେ ଆଜି ପଖାଳକୁ ପୋଡ଼ାପୋଡ଼ି ଖାଇଲେ, ମାନେ ସେ ସାଙ୍ଗ କହିଲେ ତେଲ ମସଲା ଖାଇବ ନାହିଁ, ଏ ପୋଡ଼ାପୋଡ଼ି ଖାଇଲେ ଦେହ ବି ଫ୍ରି ରହିବ। ଆମେ କ'ଣ ସବୁଦିନ ଖାଉନୁ ନା? ଆଜି ଧର ଖାଇଦେବୁ ତେଲ ମସଲା, ପୁଣି ପେଟ ଇନଡାଇଜେସନ୍, ପୁଣି ଗ୍ୟାଷ୍ଟ୍ରିକ୍ ହେଇକି ପୁଣି ଦେହ ଖରାପ ହେବ। କାହିଁ ସବୁଦିନ ଏଇ ଫ୍ଲେଭର ଚେଞ୍ଜ କରିଦେଲେ ଗଲା ଆମର ତରିକା। ଆଉ ଡେଲି ଜିନିଷ ଖାଇବାଟି ଭଲ ନୁହେଁ, ମାନେ ଏମନି ତେଲ ମସଲା। ସେଥିପାଇଁ ବେଳେବେଳେ ବି ଜିନିଷ ଖାଇବା କଥା। ଆଜି ଆମର ସେଗୁଡ଼ା ମନ ହେଲାନି।
ତ ଆଜି ରାତିର ଡିନର ହେଲା ଏଇ ପଖାଳ ଆଉ ସବୁ ପାଗ ମିଶିକି। ତ ଏମିତି ସବୁ ଚାଲିଛି। ଆଉ କଣ ସବୁ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢିଆ ଅଛି। ଆମ ଘରେ ବି ଆମେ ସମସ୍ତେ ବହୁତ ବଢିଆ ଅଛୁ।
ଆଜି ତ ଆଜି ତ ବର୍ଷା ଅଳ୍ପ ଅଳ୍ପ ହଉଛି।
ଆଉ ଆଶା କରୁଛି କି ଆପଣମାନେ ବି ବହୁତ ବଢିଆ ଥିବେ। ଆଜି ତ ଆମ ଆଡେ ତ ବିଲକୁଲ ମାନେ ଜହ୍ନ ଦେଖାଯାଉନି, ପାଗ ମେଘୁଆ ଅଛି, ଜଷ୍ଟ ଟିକେ ଟିକେ ବର୍ଷା ହଉଥିଲା।
5-6 ଦିନ ହେଲା ଖାଲି ମେଘୁଆ ହଉଛି, କିନ୍ତୁ ବର୍ଷା ହଉନି। ବର୍ଷା ହେଲେ ଭଲ ହବ ନା କି?
ବର୍ଷା
ଏ ଗୁଳି ଗୁଳିଟା କମିଯିବ, ଧାନ ଫାନ ଗୁଡ଼ା ବଞ୍ଚିଯିବ। ମାନେ ବହୁତ ଲୋକ ବର୍ଷା ଉପରେ ନିର୍ଭର କରିଛନ୍ତି ଧାନ ପାଇଁ, କିନ୍ତୁ ବର୍ଷା ହଉନି ମାନେ ନାଇଁ କି ସବୁ ନଷ୍ଟ। ସମସ୍ତଙ୍କର ପୋଖରୀ ନାହିଁ ନା, ପୋଖରୀ ତଳେ ଇଏ ବିଲ ନାହିଁ। ଆଉ ଯଦି ବର୍ଷା ହୁଅନ୍ତା ତାହେଲେ ଭଲ, ଲୋକ ବି ଯଦି ବେଶଣ ଠିକ୍ ସେ ହୁଅନ୍ତା, ଧାନ ଫାନ ଠିକ୍ ସେ ହୁଅନ୍ତା, ସାର ଫାର ଦେଇପାରନ୍ତେ, ସେଟା ବି ହେଇପାରୁନାହିଁ। ଆଜିର ଛୋଟ ବ୍ଲଗ ତ ଆପଣମାନେ ଦେଖିଲେ। ଯଦି ଆମ ବ୍ଲଗଟି ତାହେଲେ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ନିହାତି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ କରିବେ ନିହାତି। ଯୋଉମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରିବେ।
ଆଉ ଆପଣମାନଙ୍କର ବନ୍ଧୁବାନ୍ଧବ ଯିଏ ଅଛନ୍ତି, ତାଙ୍କୁ ସବସ୍କ୍ରାଇବ କରିବା ପାଇଁ କହିବେ। ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।